ତାଙ୍କ କୁକୁର ବାୟୋ ସହିତ ଚୀନର ସଂଘଇରେ ରହୁଥିଲେ, ମୂଳତଃ ଏକ ଛୋଟ ଗାଁରୁ। ସେ ତାଙ୍କ ବାପାଙ୍କର ମୃତ୍ୟୁ ପରେ ତାଙ୍କ ମା ଏବଂ ଭଉଣୀଙ୍କ ପାଇଁ ଟଙ୍କା ରୋଜଗାର କରିବା ପାଇଁ ସଂଘଇ ଚାଲିଯାଇଥିଲେ। ମେଲିନ୍ ଏକ ମଧୁର ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଏବଂ ଏକ ଖେଳଣା ଦୋକାନରେ କାମ କରୁଥିଲେ। ସେ ଖେଳଣାକୁ ଭଲ ପାଉଥିଲେ, କିନ୍ତୁ ତାଙ୍କର ପ୍ରିୟ ଖେଳଣା ପୁତୁଳା ଥିଲା। ସେ ତାଙ୍କର ପ୍ରିୟ ପୁତୁଳାଗୁଡ଼ିକୁ ରିହାତି ମୂଲ୍ୟରେ କିଣିପାରୁଥିଲେ। ତାଙ୍କ ଘର ବିଭିନ୍ନ ଦେଶରୁ ଅନନ୍ୟ ପୁତୁଳାରେ ପରିପୂର୍ଣ୍ଣ ଥିଲା। ଗୋଟିଏ ଦିନ ଲାବୁବୁ ପୁତୁଳାର ଏକ ସୀମିତ ସଂସ୍କରଣର ସଂଗ୍ରହ ତାଙ୍କ ଦୋକାନରେ ପହଞ୍ଚିଲା ଏବଂ ସମସ୍ତ ପୁତୁଳାଗୁଡ଼ିକ ପହଞ୍ଚିବା ମାତ୍ରେ ବିକ୍ରି ହୋଇଗଲା। ନିଜ ପାଇଁ ଏକ ପୁତୁଳା ରଖିସାରିଥିଲା। ସେହି ଲାବୁବୁ ପୁତୁଳାଟି ସୁନା ରଙ୍ଗର ଥିଲା, ଅନ୍ୟ ଲାବୁବୁର ପୁତୁଳାଗୁଡ଼ିକଠାରୁ ଭିନ୍ନ ଏକ ଛାଇ। ପୁତୁଳାଟି ସମ୍ପୂର୍ଣ୍ଣ ସୁନ୍ଦର ଥିଲା ଏବଂ ମାଲିନ୍ କେବେ ଲାବୁବୁଙ୍କ ପରି ସୁନ୍ଦର ହସ ଦେଖିନଥିଲା। ମାଲିନ୍ ଲାବୁବୁଙ୍କ ପୁତୁଳାକୁ ଘରକୁ ନେଇଗଲା। ସେଦିନ ସେ ବହୁତ ଖୁସି ଥିଲା ଏବଂ କେବଳ ପୁତୁଳାଟିକୁ ହିଁ ଚାହିଁ ରହିଥିଲା। ଏହା ସୁନ୍ଦର ନୀଳ ଆଖି, ସୁନ୍ଦର ସୁନା ଲୋମ, ଲମ୍ବା ନାକ ଏବଂ ଆରଦ୍ଧ ବଡ଼ ଦାନ୍ତ ବିଶିଷ୍ଟ ହସ। ମାଲିନ୍ ଲାବୁବୁଙ୍କୁ ଜୋରରେ କୁଣ୍ଢେଇ ପକାଇଲା, ବହୁତ ଫଟୋ ଉଠାଇଲା ଏବଂ ତାର କୁକୁର ବାଉକୁ ତାର ପୁତୁଳା ପରିବାରର ନୂତନ ସଦସ୍ୟ ସହ ପରିଚୟ କରାଇଲା। କିନ୍ତୁ ବାଉ ଖୁସିରେ ଘରସାରା ଦୌଡ଼ିଥିଲା, ଲାଞ୍ଜ ହଲାଇ ଅନ୍ୟ ସମସ୍ତ ପୁତୁଳାଗୁଡ଼ିକୁ ଦେଖି। ସେ ଲାବୁବୁଙ୍କୁ ଦେଖି ଜୋରସେ ଭୁକିବା ଆରମ୍ଭ କଲା ଏବଂ ଗର୍ଜନ କରିବାକୁ ଲାଗିଲା। ମାଲିନ୍ ଏହାକୁ ଟିକେ ଅଜବ ପାଇଲା, କିନ୍ତୁ ସେ ଭାବିଲା ଯେ ବାୟୋ ଭୟଭୀତ ହୋଇପାରେ। ତେଣୁ ସେ ପୁତୁଳାଟିକୁ ତାର ସେଲ୍ଫରେ ରଖି ଶୋଇଗଲା। ମାଲିନର କୁକୁର ବାୟୋ, ଯିଏ ସବୁବେଳେ ତା ପାଖରେ ଶୋଇଥିଲା, ସେ ପୁତୁଳାଟିକୁ ଲାତ ମାରି ଘର ବାହାରକୁ ଦୌଡ଼ି ପଳାଇଗଲା। ପରଦିନ ସକାଳେ କାମକୁ ଯିବା ପୂର୍ବରୁ ବାୟୋ ଲାବୁବୁକୁ ଜୋରସେ ଭୁକିଲା। ମାଲିନ୍ ଘରୁ ବାହାରିବାକୁ ଯାଉଥିବା ସମୟରେ ବାୟୋ ତାଙ୍କ ଜିନ୍ସ ଧରି ତାଙ୍କ ସେଲ୍ଫକୁ ଟାଣି ନେବାକୁ ଲାଗିଲେ। ମାଲିନ୍ ବାୟୋକୁ ଗାଳି ଦେଲେ, କିନ୍ତୁ ସେ ଶୁଣିଲେ ନାହିଁ। ମାଲିନ୍ ରାଗି ବାୟୋକୁ ବାଥରୁମରେ ବନ୍ଦ କରି ଦୋକାନକୁ ଚାଲିଗଲେ। ସେହିଦିନ ତାଙ୍କର ଖେଳଣା ଦୋକାନରେ ସବୁଠାରୁ ଖରାପ ଦିନ ଥିଲା। ମାଲିନ୍, ଯିଏ ସବୁବେଳେ ସବୁଠାରୁ ବନ୍ଧୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲେ, ଜଣେ ଗ୍ରାହକଙ୍କ ସହ ଯୁକ୍ତିତର୍କ କଲେ ଏବଂ ଏତେ ରାଗିଗଲେ ଯେ ସେ ତାଙ୍କ ଉପରେ ଚିତ୍କାର କଲେ। ତାଙ୍କ ବସ୍ ତୁରନ୍ତ ତାଙ୍କୁ ଗାଳିଦେଲେ ଏବଂ କିନ୍ତୁ ତାଙ୍କୁ ବାହାର କରିଦେଲେ। ମାଲିନ୍ ବୁଝିପାରିଲେ ନାହିଁ ଯେ ହଠାତ୍ ତାଙ୍କର ଏତେ କ୍ରୋଧ କାହିଁକି ହେଲା। ସେ କାନ୍ଦି କାନ୍ଦି ଘରକୁ ଫେରିଗଲେ। ତାପରେ ବାୟୋ ଦୌଡ଼ିବାକୁ ଲାଗିଲା, କିନ୍ତୁ ମାଲିନର କାନ୍ଦଣା ମୁହଁ ଦେଖି ସେ ଶାନ୍ତ ହୋଇଗଲେ ଏବଂ ତାଙ୍କ ଆଖିରେ ଲୁହ ଝରି ଆସିଲା। ମାଲିନ୍ ସେହି ରାତିରେ ଶୀଘ୍ର ଶୋଇପଡ଼ିଲେ। ଯେତେବେଳେ ସେ ଶୋଇଥିଲେ, ସେ କାହାକୁ ହସିବାର ଶବ୍ଦ ଶୁଣିଲେ, ଏକ ଅଜବ ହସ, ଯାହା ସେ ପୂର୍ବରୁ କେବେ ଶୁଣିନଥିଲେ। ତାପରେ ସେ ତାଙ୍କ କୋଠରୀରେ ଗୋଟିଏ କୋଣରେ ଠିଆ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଦେଖିଲେ, ଯିଏ ତାଙ୍କୁ ସ୍ପଷ୍ଟ ଭାବରେ ଦେଖିପାରିଲେ ନାହିଁ। ଅନ୍ଧାର ତାଙ୍କ ସ୍ପଷ୍ଟ ଭାବରେ ଦେଖାଯିବାରୁ ବାଧା ଦେଇଥିଲା। ସେ ବିଛଣାରୁ ଉଠି ଚାରିପାଖକୁ ଚାହିଁଲେ, କିନ୍ତୁ ସେଠାରେ କେହି ନଥିଲେ। କେବଳ ଲାବୁବୁ ଡୋଲଟି ସେଠାରେ ଶୋଇପଡ଼ିଥିଲା, ଯାହାକୁ ମେଲିନ୍ ସେଲ୍ଫ ଉପରେ ରଖି ପୁଣି ଶୋଇପଡ଼ିଲେ। ସେହି ରାତିରେ ମାଲିନ୍ ଏକ ସ୍ୱପ୍ନ ଦେଖିଲା, ଯେଉଁଥିରେ ସେ ତାଙ୍କ କୋଠରୀରେ ଥିଲା। ଏକ ଅଜବ ଦେଖାଯାଉଥିବା ପ୍ରାଣୀ ଯାହାଦ୍ୱାରା ଘେରି ରହିଥିଲା, ଯାହାର ବଡ଼ ତୀକ୍ଷ୍ଣ ଦାନ୍ତ ଥିଲା, ଭୟଙ୍କର ଲମ୍ବା, ଦାନ୍ତଠାରୁ ମଧ୍ୟ ତୀକ୍ଷ୍ଣ। ଏହାର ନଖ ଭୟଙ୍କର ଥିଲା। ଏହାର ସମଗ୍ର ଶରୀର ଲାଲ ଥିଲା, ସ୍ଥାନରେ ପଚିଯାଇଥିଲା। ଧୀରେ ଧୀରେ ପ୍ରାଣୀଟି ମେଲିନ୍ ପାଖକୁ ଆସି ତାକୁ ଗଳା କାଟିବା ପାଇଁ ଆଗକୁ ବଢ଼ିଲା। ମାଲିନ୍ ଭୟରେ ଚିତ୍କାର କଲା, କିନ୍ତୁ ପ୍ରାଣୀଟି ଆହୁରି ଜୋରସେ ହସିଲା କିନ୍ତୁ ପ୍ରାଣୀଟି ଆହୁରି ଜୋରସେ ହସିଲା, ଏକ ଭୟଙ୍କର ହସ, ଏବଂ ତାର ତୀକ୍ଷ୍ଣ ନଖରେ ମାଲିନ ଉପରେ ଆକ୍ରମଣ କଲା। ଭୟରେ ମାଲିନର ଆଖି ଖୋଲିଗଲା, କିନ୍ତୁ ତାପରେ ସେ ଲାବୁବୁକୁ ଡୋଲରେ ତାଙ୍କ ଉପରେ ବସିଥିବାର ଦେଖିଲା। ମାଲିନ ଚିତ୍କାର କଲା। ତାଙ୍କ ଚିତ୍କାର ଶୁଣି ତାଙ୍କ କୁକୁର ବାୟୋ କୋଠରୀ ଭିତରକୁ ଦୌଡ଼ି ଆସିଲେ। ମାଲିନ ବୁଝିପାରିଲା ନାହିଁ, ସେ ଶୋଇବା ସମୟରେ ସେ ସେଲ୍ଫ ଉପରେ ରଖିଥିବା ଲାବୁ ଡଲକୁ କିପରି ତାଙ୍କର ବିଛଣାରେ ପଡ଼ିଗଲା। ସେ ପୁତୁଳାକୁ ଭଲ ଭାବରେ ଦେଖିଲେ ଏବଂ ଦେଖିଲେ ଯେ ଏହା ପୂର୍ବ ଅପେକ୍ଷା ଅଧିକ ହସୁଛି। ମାଲିନ କିଛି ବୁଝିବା ପୂର୍ବରୁ ମାଲିନର କୁକୁର ବାୟୋ ତାଙ୍କ ଦନ୍ତରେ ପୁତୁଳାଟିକୁ ନେଇ ଖଣ୍ଡ ଖଣ୍ଡ କରିଦେଲା। ମାଲିନ ଝାଳରେ ଭିଜି ଯାଇଥିଲା ଏବଂ ତାଙ୍କ ମୁଣ୍ଡ ଯନ୍ତ୍ରଣାରେ ଫାଟି ଯାଉଥିଲା। ତେଣୁ ସେ ବାୟୋକୁ କିଛି କହିଲେ ନାହିଁ। ମାଲିନ ଲାବୁ ଡଲଟିକୁ ଡଷ୍ଟବିନରେ ଫିଙ୍ଗିଦେଲେ। ବାୟୋକୁ ପୁଣି ଶୋଇପଡ଼ିଲେ। ଯେତେବେଳେ ସେ ସକାଳୁ ଉଠିଲେ, ତାଙ୍କ ମୁଣ୍ଡ ପୂର୍ବ ରାତି ଅପେକ୍ଷା ଅଧିକ ଯନ୍ତ୍ରଣା ହେଉଥିଲା। ତାଙ୍କ ହାତରେ ଛୋଟ ଛୋଟ ଲାଲ ଦାଗ ଦେଖାଯାଉଥିଲା। ବାୟୋ ମଧ୍ୟ କୋଠରୀରେ ନଥିଲେ। ସେ ତାଙ୍କୁ ଡାକିଲେ, କିନ୍ତୁ ତାଙ୍କର କୌଣସି ଉତ୍ତର ମିଳିଲା ନାହିଁ। ମାଲିନ ହଲକୁ ଗଲା, କିନ୍ତୁ ବାୟୋ ନଥିଲେ। ସେ ସାରା ଘର ଖୋଜିଲେ, କିନ୍ତୁ ସେ କେଉଁଠି ପାଇଲେ ନାହିଁ। ଶେଷରେ ତାଙ୍କ ବାଥରୁମକୁ ଗଲେ, କିନ୍ତୁ ବାୟୋ ମଧ୍ୟ ନଥିଲେ। କିନ୍ତୁ ଯେତେବେଳେ ସେ ଦର୍ପଣରେ ମୁହଁକୁ ଦେଖିଲେ, ତାଙ୍କର ସମ୍ପୂର୍ଣ୍ଣ ମୁହଁ ଛୋଟ ଛୋଟ ଲାଲ ଦାଗରେ ଘୋଡ଼େଇ ହୋଇଯାଇଥିଲା। ଏପରି ଦେଖାଯାଉଥିଲା ଯେପରି କେହି ତାଙ୍କୁ କାମୁଡ଼ି ଦେଇଛି। ତାପରେ ବାଥରୁମ ଦର୍ପଣରେ ସେ ତାଙ୍କ କାନ୍ଧ ପଛରେ କିଛି ଭୟଙ୍କର ଜିନିଷ ଦେଖି, ଯାହା ତାଙ୍କ ସ୍ୱପ୍ନରେ ଦେଖିଥିବା ପଶୁ ପରି ଦେଖାଯାଉଥିଲା। ଏହା ଜୋରରେ ହସୁଥିଲା। କିନ୍ତୁ ଯେତେବେଳେ ନାଲିନ ପଛକୁ ବୁଲି ପଡ଼ିଲା, ସେତେବେଳେ ବାଥରୁମରେ ସେଲ୍ଫ କୌଣସି ପଶୁ ନଥିଲା ଏବଂ ଏକ ଲାବୁବୁ ପୁତୁଳି ବସିଥିଲା। ନିଲିନ ଭାବିଲା ଯେ ଏହା ତାର ଆଖିର ଏକ ଚାଲ। ଲାବୁବୁ ପୁତୁଳାଟି ତାର କୁକୁର ବାନ୍ ଦ୍ୱାରା ନଷ୍ଟ ହୋଇଯାଇଥିଲା। ତେବେ ପୁତୁଳାଟି ସେଠାରେ କିପରି ରହିଥାନ୍ତା? ବରଂ ପୁତୁଳାଟିର ମୁହଁ ହସ ଏକ ମଧୁର ହସରୁ ଏକ ଭୟଙ୍କର ହସରେ ପରିଣତ ହୋଇଯାଇଥିଲା। ମେଲିନ ଭୟଭୀତ ହୋଇଗଲା ଏବଂ ସେ ବାଉକୁ ଡାକି ଘରୁ ବାହାରକୁ ଦୌଡ଼ିଲା, କିନ୍ତୁ ତାକୁ କୌଣସି ସ୍ଥାନରେ ପାଇଲା ନାହିଁ। ଯେତେବେଳେ ସେ ଫେରିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ଲାବୁ ପୁତୁଳାଟି ଏକ ରୋଷେଇ ଘରର ସିଙ୍କ ପାଖରେ ପହଞ୍ଚି ଯାଇଥିଲା। ତାର ହାତ ଏବଂ ଦାନ୍ତ ଲାଲ ଥିଲା। ଯେତେବେଳେ ମେଲିନ ସିଙ୍କ ତଳେ ଚାହିଁଲା, ସେ ଭୟଭୀତ ହୋଇଗଲା। ସେଠାରେ ତାର କୁକୁର ପାର ମୃତଦେହ ପଡ଼ିଥିଲା, ଯାହାର ପ୍ରଚୁର ଭାବରେ ରକ୍ତସ୍ରାବ ହେଉଥିଲା। ଦେଖାଯାଉଥିଲା ଯେପରି କେହି ତାକୁ ପିଟି ଦେଇଛି। ବାଘ ମରିଯାଇଥିଲେ ଏବଂ ଏହା ଦେଖି ମେଲିନର ଅବସ୍ଥା ଆହୁରି ଖରାପ ହୋଇବାକୁ ଲାଗିଲା। ସେ ଅନୁଭବ କଲେ ଯେ ଏହି ଲାବୁବୁ ଡଲ୍ କୌଣସି ସାଧାରଣ ଡଲ୍ ନୁହେଁ। ସେ ଲାବୁବୁ ଡଲ୍ ବିଷୟରେ ସୂଚନା ପାଇଁ ଇଣ୍ଟରନେଟରେ ଖୋଜିବା ପାଇଁ ଆରମ୍ଭ କଲେ। ସେ ଅନଲାଇନରେ ଖବର ରିପୋର୍ଟ ପଢ଼ି ଜାଣିଲେ ଯେ ଅନେକ ଲୋକ ସେମାନଙ୍କର ଲାବୁବୁ ଡଲ୍ ଦ୍ୱାରା ଭୂତୁଛନ୍ତି। ସାରା ବିଶ୍ୱରେ ଲାବୁବୁ ଡଲ୍ ଭୂତଗ୍ରସ୍ତ ହେବାର ଅନେକ ଘଟଣା ରିପୋର୍ଟ ହୋଇଛି। ଲାବୁବୁ ଡଲ୍ ଲୋକଙ୍କୁ କାମୁଡ଼ୁଥିଲେ, ଯାହାଫଳରେ ସେମାନଙ୍କ ସହିତ ଖରାପ ଘଟଣା ଘଟୁଥିଲା।
ଯେପରିକି ସେମାନଙ୍କ ଚାକିରି ହରାଇବା, ଅସୁସ୍ଥ ହେବା କିମ୍ବା ସେମାନଙ୍କ ନିକଟରେ ବ୍ୟକ୍ତିଙ୍କ ମୃତ୍ୟୁ। ଏହି କାହାଣୀଗୁଡ଼ିକ ପଢ଼ି ମେଲିନ୍ ଆହୁରି ଭୟଭୀତ ହୋଇଗଲେ। ସେ ଅନୁଭବ କଲେ ଯେ ତାଙ୍କର ଲାବୁବୁ ଡଲ୍ ହୋଇଯାଇଛି। ବିଳମ୍ବ ନକରି ସେ ପୁତୁଳାଟିକୁ ନିଆଁ ଲଗାଇଦେଲେ। ଏହାର ପାଉଁଶକୁ ଏକ ଜୋରରେ ରଖି ନିକଟସ୍ଥ ନଦୀ ଭିତରେ ଫିଙ୍ଗିଦେଲେ। ସେହି ରାତିରେ ସେ ତାଙ୍କ ସାନ ଭଉଣୀଙ୍କୁ ଫୋନ୍ ମାଧ୍ୟମରେ କହିଲେ। ମେଲିନ୍ ଅନୁଭବ କଲେ ଯେ ହୁଏତ ସେ ଶେଷରେ ଲାବୁବୁ ଡଲ୍ ଠାରୁ ଅସ୍ତିତ୍ୱ ପାଇଛନ୍ତି। କିନ୍ତୁ ପରଦିନ ସକାଳେ ମେଲିନର ମୃତଦେହ ତାଙ୍କ ଘରେ ମିଳିଲା ଏବଂ ସେହି ଲାବୁବୁ ଡଲ୍ ପାଖରେ ପଡ଼ିଥିଲା, ଯାହାକୁ ତାଙ୍କ ଖେଳଣା ଦୋକାନରେ କାମ କରୁଥିବା ଜଣେ ବନ୍ଧୁ ତାଙ୍କ ସହିତ ନେଇଯାଇଥିଲେ। ଇଣ୍ଟରନେଟ୍
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ଜରିଆରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।